ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ମୁଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଉତ୍କଳ ଦିବସ ଉପଲକ୍ଷେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ନେଇ ଆସିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ ତଥା ମୋର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ସୁପବିତ୍ର ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୋର ବକ୍ତବ୍ୟକୁ ଆରମ୍ଭ କରୁଅଛି। ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ଅର୍ଥାତ୍ ପବିତ୍ର ଉତ୍କଳ ଦିବସ। 1936 ମସିହା ଠିକ୍ ଆଜିର ଦିନଟି ଆମ ପାଇଁ ଥିଲା ଅତ୍ୟନ୍ତ ସୌଭାଗ୍ୟ ତଥା ଗୌରବର ଦିନ। ସେହି ପବିତ୍ର ସ୍ମୃତିକୁ ଉଜ୍ଜୀବିତ କରି ରଖିବାକୁ ଆଜିର ଏ ଦିବସର ସୃଷ୍ଟି। ଏହି ଉତ୍କଳର ଅତୀତ ଅତ୍ୟନ୍ତ ଗୌରବମୟ ଅଟେ। ଉତ୍କୃଷ୍ଟ କଳାର ଦେଶ ଭାବେ ଏ ଉତ୍କଳ ଥିଲା ସୁବିଦିତ। ଏହାର ସଭ୍ୟତା, ସଂସ୍କୃତି ଓ ପରମ୍ପରା ଥିଲା ଅତୁଳନୀୟ। ପ୍ରାକୃତିକ ସମ୍ପଦ ଓ ଧନରତ୍ନ ଆଦିରେ ଭରପୁର ଥିଲା ଏ ଉତ୍କଳର ମାଟି। ଶହ ଶହ ବୀର ପୁରୁଷଙ୍କୁ ଜନ୍ମ ଦେଇ ଏହି ମାଟି ହୋଇଥିଲା ଧନ୍ୟା। ସମଗ୍ର ବିଶ୍ୱରେ ଏ ମାଟି ଉଡ଼ାଉଥିଲା ବିଜୟର ବାନା। ସେଥିପାଇଁ କପିଳ ସଂହିତାରେ କୁହାଯାଇଛି, ପୃଥିବୀରେ ଭାରତ ଶ୍ରେଷ୍ଠ, ଭାରତରେ ଉତ୍କଳ ଖ୍ୟାତ। ଉତ୍କଳ ସହିତ ସମାନ ଦେଶ ପୃଥିବୀ ପୃଷ୍ଠରେ କେଉଁଠି ନାହିଁ। କିନ୍ତୁ ହଠାତ୍ ଦିନେ ଏ ଉତ୍କଳର ମାଟିରେ ଘୋଟି ଆସିଥିଲା ଦୁର୍ଦ୍ଦିନର କଳା ବାଦଲ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦ ଦେବ 1568 ମସିହାରେ ଯୁଦ୍ଧରେ ନିହତ ହେବା ପରେ ଓଡ଼ିଶାର ଅବସ୍ଥା ଶୋଚନୀୟ ହୋଇଗଲା। ତାପରେ ବହୁଦିନ ଧରି ଆଫଗାନ, ମରହଟ୍ଟା ଓ ଇଂରେଜମାନଙ୍କ ପରାଧୀନତାର ବେଡ଼ିରେ ଆବଦ୍ଧ ହୋଇ ରହିଲା। ଦିନେ ତାର ଭାଷା, ସଂସ୍କୃତି, ବାଣିଜ୍ୟ, ବ୍ୟବସାୟ, ଧର୍ମ ଓ ସାମାଜିକ ପରମ୍ପରାର ଶ୍ରୀକୁ ଉତ୍କଳ ହରାଇବାକୁ ଲାଗିଲା। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏ ଉତ୍କଳ ଖଣ୍ଡ ବିଖଣ୍ଡିତ ହେବାକୁ ଲାଗିଲା। ଓଡ଼ିଶାକୁ ଭାରତ ମାନଚିତ୍ରରୁ ହଟାଇବାକୁ ଅପପ୍ରୟାସ କରାଗଲା। କିନ୍ତୁ ବୀର ପ୍ରସବିନୀ ଆମର ଏହି ଉତ୍କଳ ମାଟି, ତା କୋଳରେ ଜନ୍ମ ନେଇଛନ୍ତି କେତେ କେତେ ସ୍ୱାଧୀନଚେତା ମହାପୁରୁଷ ତଥା ବୀର ପୁରୁଷମାନେ, ଯାହାଙ୍କ ଅବିରତ ସଂଘର୍ଷ ବଳରେ ଏ ଉତ୍କଳ ପୁଣି ନିଜକୁ ସଂଗଠିତ କରି ଛିଡ଼ା ହେବାକୁ ସକ୍ଷମ ହେଲା। ଯେଉଁ ବୀର ମହାପୁରୁଷମାନଙ୍କ ଯୋଗୁଁ ଏହା ସମ୍ଭବ ହୋଇପାରିଲା, ସେମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କ ସହିତ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ପଣ୍ଡିତ ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ରାଧାନାଥ ରାୟ, ଗଙ୍ଗାଧର ମେହେର, କର୍ମବୀର ଗୌରୀଶଙ୍କର ରାୟ, ହରିହର ମର୍ଦ୍ଦରାଜ ଓ ତାଙ୍କ ସହିତ ଆହୁରି ଅନେକ ଯୋଗଜନ୍ମା ମହାପୁରୁଷ। ଏହି ମହାପୁରୁଷମାନଙ୍କ ନିରବଚ୍ଛିନ୍ନ ସାଧନା ଓ ସଂଘର୍ଷ ଯୋଗୁଁ ଓଡ଼ିଶା 1936 ମସିହା ଏପ୍ରିଲ ମାସ 1 ତାରିଖ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ରୂପେ ପୁନର୍ଗଠିତ ହେଲା। ସେହି ଗୌରବମୟ ଦିନଟିକୁ ମନେ ପକାଇବା ପାଇଁ ଆଜିର ଏହି ଭବ୍ୟ ଆୟୋଜନ କରାଯାଇଛି। ଆଜି ହେଉଛି ଆତ୍ମସମୀକ୍ଷାର ଦିବସ। ଆମେ ଏଠାରେ ଶପଥ ନେବା, ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ିବା ଏବଂ ମାତୃଭୂମିକୁ ଭଲ ପାଇବା। ଆମେ ସମସ୍ତେ ଉତ୍କଳୀୟ, ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରିବା। ଆମର ଭାଷା ଓ ମାଟିକୁ ସମ୍ମାନ ଦେବା ଏବଂ ତା'ର ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ କେବେ ହେଲେ ପଛଘୁଞ୍ଚା ଦେବା ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।